ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ ଭରତପୁର ସ୍ଥିତ କାର୍ଯ୍ୟାଳୟରେ ବୋମା ଥିବା ନେଇ ସୂଚନା ମିଳିଛି। ଏହା ଏକ ଟାଇମ୍ ବମ୍ ବୋଲି କୁହାଯାଉଛି। ଅଫିସ ସାମ୍ନାରେ ଥିବା ଗେଟ୍ ନିକଟରେ ଏହି ବୋମା ମିଳିଛି। ଏହା ଅସଲି ନା ନକଲି ତାହା କିନ୍ତୁ ସ୍ପଷ୍ଟ ହୋଇନାହିଁ। ପୋଲିସ ଏହି ଅଞ୍ଚଳକୁ ସିଲ୍ କରିଛି। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଯାଞ୍ଚ କରାଯାଉଛି। ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ। ତାଙ୍କର କହିବା କଥା, ଏହା ବିରୋଧୀଙ୍କର ଏକ ଚକ୍ରାନ୍ତ। ଏମସିଏଲ୍ର ଟାଳଟୁଳ ନୀତି ବିରୁଦ୍ଧରେ ବିଜେଡି ଅନୁଗୁଳରେ ରାସ୍ତା ଅବରୋଧ କରୁଛି। ଆଜି ଏଠାରେ ବିଧାୟକଙ୍କର ଯୋଗଦେବାର ଥିଲା, ଏତିକି ବେଳେ ତାଙ୍କର ବାସଭବନରୁ ବୋମା ମିଳୁଛି। ତେଣୁ ତାଙ୍କର ଏହି କାର୍ଯ୍ୟକ୍ରମକୁ ଭଣ୍ଡୁର କରିବା ପାଇଁ ବିରୋଧୀଙ୍କ ଚକ୍ରାନ୍ତ ବୋଲି ଅଭିଯୋଗ ଆଣିଛନ୍ତି ସେ।
ରାଜନୈତିକ ଦଳମାନେ ଅଛନ୍ତି ତାଳଚେରରେ, ସେମାନଙ୍କର ହୀନ ମାନସିକତା ଏବଂ ସେମାନଙ୍କର ସବୁବେଳେ କୂଟ ଚକ୍ରାନ୍ତ ଯେ କିଛି ବିଧାୟକ ତାଳଚେରଙ୍କୁ କ୍ଷତି ପହଞ୍ଚାଇବା, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଇଏ ଗଣତନ୍ତ୍ର ରାଷ୍ଟ୍ରରେ କିଏ ବି କୌଣସି କାର୍ଯ୍ୟ କରିପାରେ, କହି ବି ପାରେ, ତାମାନେ ଅସାମ୍ବିଧାନିକ କାର୍ଯ୍ୟକ୍ରମ କେହି ବି ହେଲେ କରିପାରିବେନି ଭାରତବର୍ଷରେ। କିନ୍ତୁ ସେମାନଙ୍କର ମାନସିକତା, ପୂର୍ବରୁ ମୋ ଗାଡ଼ି ବି ପୋଡ଼ିଥିଲେ, ମୋ ଘରେ ନିଆଁ ଲଗେଇଥିଲେ, ଟାୟାର ଦେଇକି ନିଆଁ ଲଗେଇଥିଲେ ଝରକା ପାଖରେ। ତ ଇଏ ଗୋଟିଏ ଆଜି ଅଭାବନୀୟ ପରିସ୍ଥିତି ଯେ ଗୋଟିଏ ବୋମା କିଏ ଥୋଇଛନ୍ତି, ସେ ଅସଲି କି ନକଲି ପୋଲିସ ଯାଞ୍ଚ କରୁଛନ୍ତି। ସେ ଯାଞ୍ଚ କରିସାରିଲା ପରେ ଏବଂ ସେ କିଏ ସେ ଆରୋପି ଜଣାପଡ଼ିଲା ପରେ ଯାଇକି ଆପଣମାନେ ସବୁ ଜାଣିବେ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଅନୁଗୁଳ ପ୍ରତିନିଧି ପାର୍ଥସାରଥୀ ଦାସ ଆମ ସହିତ ରହୁଛନ୍ତି। ପାର୍ଥସାରଥୀ, ଯେଉଁଭଳି ଭାବରେ ବିଧାୟକଙ୍କର ପ୍ରତିକ୍ରିୟା ଆସୁଥିଲା, ଇଏ ବିରୋଧୀଙ୍କର ଗୋଟେ ଚକ୍ରାନ୍ତ ବୋଲି ସେ ଅଭିଯୋଗ ଆଣୁଛନ୍ତି, କିନ୍ତୁ ଏପଟେ ପୋଲିସର ତଦନ୍ତ ଜାରି ରହିଛି। ଟାଇମ୍ ବମ୍ ଭଳି ଦେଖାଯାଉଥିବା ଏ ବୋମା ପ୍ରକୃତରେ ଅସଲି ନା ନକଲି, କ'ଣ ବର୍ତ୍ତମାନ ସୁଦ୍ଧା ସୂଚନା ମିଳିପାରିଲାଣି?
ଦେଖନ୍ତୁ ମଧୁ, ନିଶ୍ଚିତ ଭାବେ କହିବା ଯେ ଆମେ ବର୍ତ୍ତମାନ ସାଇଣ୍ଟିଫିକ ଟିମକୁ ମଧ୍ୟ ଅପେକ୍ଷା କରାଯାଇଛି। ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ସୁଦ୍ଧା ଆସି ପହଞ୍ଚି ନାହିଁ। ଯେହେତୁ ସାଇଣ୍ଟିଫିକ ଟିମର ଅନ୍ୟ ଜଣେ ଟିମ୍ ଆସିକି ପହଞ୍ଚି ସାରିଛନ୍ତି, କିନ୍ତୁ ତାଙ୍କର ଯୋଉ ବମ୍ ଡିସ୍ପୋଜ କରିବାର ଯୋଉ ସବୁ କଳା ଥାଏ, ଯୋଉ ମେଟେରିଆଲ ସବୁ ଦରକାର ହେଇଥିଲା, ସେ ମେଟେରିଆଲ ସବୁ ଆସିନାହିଁ। ତେଣୁ ସେ ସବୁ ଜିନିଷ ଆସିଲା ପରେ ଯାଇକି ବମ୍ ସେଟା ଅସଲି ନା ନକଲି ତା ଜଣା ପଡିବ। କିନ୍ତୁ ଯାହା ସ୍ପଷ୍ଟ ହଉଛି ଯେ ସେ ଗୋଟେ ପ୍ଲାଷ୍ଟିକ ପାଇପ୍ ଭିତରେ ଟାଇମ ବମ୍, ଟାଇମ ଥିବା ଏବଂ ବମ୍ ଥିବା ଏଇଭଳିଆ ସୂଚନା ଆସୁଛି। ତେଣୁ ନିଶ୍ଚିତ ରୂପେ କହିବା ଯେ ଏଇଟା ଗୋଟେ ଟାଇମ ବମ୍ ହେଇଥାଇପାରେ, କିନ୍ତୁ ଏଇଟା ଅସଲି ନା ନକଲି ତାହା ସ୍ପଷ୍ଟ ହେଇଯିବ। କିନ୍ତୁ ବିଧାୟକଙ୍କ କହିବା କଥା ଯେ ବାରମ୍ବାର ତାଙ୍କ ବିରୁଦ୍ଧରେ ଗୋଟେ କୁଚକ୍ରୀ ଗୋଷ୍ଠୀ ବା ବିରୋଧୀ ଦଳ ସେମାନେ ତାଙ୍କର କାର୍ଯ୍ୟକ୍ରମକୁ ଭଣ୍ଡୁର କରିବା ପାଇଁ ଏଇ ସବୁ କାର୍ଯ୍ୟକ୍ରମ କରାଉଛନ୍ତି। ବିଧାୟକଙ୍କ କହିବା କଥା ଯେ ଆଗରୁ ମଧ୍ୟ ଆପଣ ଜାଣିଥିବେ, ସେ ଖବର ମଧ୍ୟ ଆମେ ପ୍ରସାରଣ କରିଥିଲେ ଯେ ବିଧାୟକଙ୍କ ଯୋଉ ଘର ବାସଭବନରେ ଝରକା ପାଖରେ, ତାଙ୍କ ବାପା ଯୋଉଠି ଶୋଉଥିଲେ ତା ଝରକା ପାଖରେ ସେ ଟାୟାର ଜାଳିକି ନିଆଁ ଲଗେଇବାର ଚକ୍ରାନ୍ତ କରିଥିଲେ। ସେ ସମୟରେ ମଧ୍ୟ ବିବାଦୀୟ ଘଟଣା ଘଟିଥିଲା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଉ କିଛି ଦିନ ପରେ ବିଧାୟକଙ୍କର ଯୋଉ ଗାଡି ଥିଲା, ଯୋଉ ଗାଡିରେ ସେ ଯାଆସ କରୁଥିଲେ, ସେ ଗାଡି ଥିଲା ଅଫିସରେ, ସେ ଅଫିସରେ ନିଆଁ ଲଗେଇ ଦେଇଥିଲେ। ତ ଲଗାତାର ଦୁଇଥର ବିଧାୟକଙ୍କୁ ବିରୋଧୀ ଚକ୍ରାନ୍ତ ଗୋଷ୍ଠୀ ଏଇସବୁ କାର୍ଯ୍ୟକ୍ରମ କରୁଛନ୍ତି ବୋଲି ବିଧାୟକ ଅଭିଯୋଗ କରୁଛନ୍ତି। କିନ୍ତୁ ଯେତେବେଳେ ଆଜି ଏମସିଏଲ ବିରୁଦ୍ଧରେ ତାଙ୍କର ଗର୍ଜିବାର ଥିଲା, ଯେହେତୁ ଏମସିଏଲ ର ଟାଳଟୁଳ ନୀତି, ବିସ୍ଥାପନା ଆଉ ଥଇଥାନ ନିଯୁକ୍ତି ପାଇଁ ଯୋଉ ଟାଳଟୁଳ ନୀତି ଅବଲମ୍ବନ କରୁଛି, ସେ ସେଇଥିପାଇଁ ଆଜି ରାଜରାସ୍ତା ଅବରୋଧ କରିଥିବା, ରାଜରାସ୍ତା ଅବରୋଧ କରିବାର ଥିଲା। ତେଣୁ ସେଇ ସମୟରେ ଯେତେବେଳେ ଯାଉଥିଲେ 8ଟା ସମୟରେ, ସେତେବେଳେ ସେ ତାଙ୍କ ଅଫିସରୁ ଯିବାକୁ ବାହାରିଥିଲେ, ସେତେବେଳେ ଦେଖୁଥିଲେ ଯେ ବମ୍ ଗେଟ୍ ସାମ୍ନାରେ ପଡିଛି। ତେଣୁ ନିଶ୍ଚିତ ରୂପେ ଏଇଟାକୁ ନେଇକି ପୋଲିସକୁ ମଧ୍ୟ ଜଣାଇଥିଲେ ଏବଂ ପୋଲିସ ଆସିକି ଏଠାରେ ପହଞ୍ଚିଛି।
ନିହାତି ଭାବରେ ପାର୍ଥସାରଥୀ, ବର୍ତ୍ତମାନ ତ ପୋଲିସ ଯାଇ ପହଞ୍ଚିଛି, ଛାନଭିନ କରୁଛି। ଏପଟେ ଯାହା ଆପଣ ସୂଚନା ରଖୁଛନ୍ତି, ସାଇଣ୍ଟିଫିକ୍ ଟିମ୍ର ଆଉ ଗୋଟିଏ ଟିମ୍ ଯେଉଁମାନେ ବମ୍ ଡିସ୍ପୋଜାଲ କରିବା ପାଇଁ ଆସିବେ, ସେମାନଙ୍କର ଅପେକ୍ଷା ବର୍ତ୍ତମାନ ରହିଛି। କିନ୍ତୁ ସିସିଟିଭି ଫୁଟେଜ ରହିଛି କି ଆଖପାଖରେ ଅଫିସ ପରିସରରେ ଏବଂ ବାହାର ପଟେ କିଛି ସିସିଟିଭି ଫୁଟେଜକୁ ଆଧାର କରି କିଛି ବି ତଦନ୍ତ କରାଯାଉଛି? କେହି କିଏ କେତେବେଳେ ଆସି ବୋମା ଅଫିସ ପରିସରରେ ଫିଙ୍ଗିଛନ୍ତି?
ଦେଖନ୍ତୁ, ସିସିଟିଭି କହିଲେ ତାଙ୍କର ଅଫିସରେ ସିସିଟିଭି ଲାଗିଛି, କିନ୍ତୁ ଯୋଉ ଜାଗାରେ ବମ୍ଟି ପଡିଛି ଗେଟ୍ ଟିକେ ଦୂରରେ ରହୁଛି, ତେଣୁ ସେଇ ଜାଗାରେ ସିସିଟିଭି ଲାଗିନାହିଁ। ଯେହେତୁ ରାସ୍ତା ପାଖରେ ତାଙ୍କର ଗେଟ୍ ଏଣ୍ଟ୍ରି କଲା ବେଳକୁ, ଅଫିସକୁ ଏଣ୍ଟ୍ରି କଲା ବେଳକୁ ପାଖାପାଖି 500 ମିଟର ପରେ ହବ, ସେଇ ଅଫିସକୁ ଏଣ୍ଟ୍ରି କଲା ବେଳକୁ 500 ମିଟର ପରେ ହବ, ସେଇ ଜାଗାରେ ହିଁ ପଡିଛି। ସେଇ ଜାଗାରେ ସିସିଟିଭି ଲାଗିନି। ଯେହେତୁ ରାସ୍ତାଟା ଅଛି, ସେଇ ରାସ୍ତାଟା ଅଛି ଏମସିଏଲ କୁ ଯିବା ପାଇଁ ରାସ୍ତା ଏବଂ ହିଙ୍ଗୁଳା ମନ୍ଦିରକୁ ଯିବା ପାଇଁ ରାସ୍ତା, ତେଣୁ ସେଇ ଜାଗାରେ, ଯୋଉ ଜାଗାରେ ବମ୍ଟି ପଡିଛି, ସେ ଜାଗାରେ ସିସିଟିଭି ନାହିଁ, କିନ୍ତୁ ରାତିରେ ଯେତେ ସମ୍ଭବ ରାତିରେ ଏଇ ସବୁ କାର୍ଯ୍ୟକ୍ରମ କରାଯାଇଛି। ତେଣୁ ସିସିଟିଭିରେ କହିଦେଇନଥିବ।
କିଏ କେଉଁ ଉଦ୍ଦେଶ୍ୟରେ ଏଭଳି ଘଟଣା ଘଟାଇଛି ତାହା ପୋଲିସର ତଦନ୍ତ ପରେ ସ୍ପଷ୍ଟ ହେବ ଏବଂ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ପରେ ମଧ୍ୟ ସ୍ପଷ୍ଟ ହେବ ଯେ ଏହି ଟାଇମ୍ ବମ୍ ଭଳି ଦେଖାଯାଉଥିବା ଏହି ଜିନିଷଟି ଅସଲି ନା ନକଲି। ଖବର ଉପରେ ନଜର ରଖନ୍ତୁ ପାର୍ଥସାରଥୀ, ପରବର୍ତ୍ତୀ ସମୟରେ ବାବଦରେ ଆପଣଙ୍କଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ଅନୁଗୁଳ ପ୍ରତିନିଧି ପାର୍ଥସାରଥୀ ଦାସ ଆମ ସହିତ ରହିଥିଲେ, ଯେ ଖବରକୁ ନେଇ ଅଧିକ ତଥ୍ୟ ରଖୁଥିଲେ।